ରାଜ ପରିବାରର ଐତିହ୍ୟ ସମ୍ପନ୍ନ ପରମ୍ପରାର ସର୍ବପୁରାତନ କନିକା ମେଲଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକାର ପ୍ରସିଦ୍ଧ ଏବଂ ଦୂର ଦୂରାନ୍ତରେ ନାମ ଡାକରା ଥାଇ ରାଜା ରାଜୁଡ଼ା ସମୟରୁ ତଥା ସର୍ବପୁରାତନ କନିକା ମେଲଣ। କନିକା ରାଜାଙ୍କ ଦ୍ୱାରା 5 ଦିନ ଧରି ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇ ସର୍ବଶେଷରେ ରାଜବାଟୀର ମେଲଣ ପଡ଼ିଆଠାରେ ଶେଷ ହୋଇଥାଏ। ସର୍ବପୁରାତନ ତଥା ତତ୍କାଳୀନ କନିକା ରାଜାଙ୍କ ଦ୍ୱାରା ଦଶମୀ ତିଥିଠାରୁ ପ୍ରଥମେ କଲିକାପୁର, ଦ୍ୱିତୀୟ ଦିନ ଆୟତନ, ତୃତୀୟ ଦିନ ଦେଉଳି, ଚତୁର୍ଥ ଦିନ ଗିରିଆ ମେଲଣ ପରେ ଆରମ୍ଭ ହୋଇଯାଇଛି ରାଜବାଟୀର ସେହି ସୁପ୍ରସିଦ୍ଧ କନିକା ମେଲଣ। ମେଲଣ ପଡ଼ିଆଠାରେ ମହାଜାକଜମକ ଆନନ୍ଦ ଉଲ୍ଲାସ ରଙ୍ଗରେ ରଙ୍ଗାୟିତ ହୋଇ ପ୍ରାୟ 49ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ରାଧାକୃଷ୍ଣଙ୍କର ସୁସଜ୍ଜିତ ବିମାନ ସହିତ ବାଜା ରୋଷଣୀ ଶବ୍ଦରେ ପ୍ରକମ୍ପିତ ହୋଇ ଆସି କନିକା ରାଜା ଏବଂ ରାଜାଙ୍କ ପ୍ରାସାଦରେ ଥିବା ମାଙ୍କୁ ଦର୍ଶନ ପୂର୍ବକ ମେଲଣ ପଡ଼ିଆଠାରେ ଏକତ୍ରିତ ହୋଇ ପ୍ରସାଦ ସେବନ କରିବା ପରେ ଦରିଆ ଦର୍ଶନ କରି ନିଜ ନିଜର ଦୋଳ ମଣ୍ଡପରେ ବିରାଜମାନ କରିଥାନ୍ତି। ଏ ଅଞ୍ଚଳର ବହୁ ସର୍ବପୁରାତନ ତଥା ପ୍ରସିଦ୍ଧ ମେଲଣ ଦୃଷ୍ଟିରୁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାର ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ସର୍ବସାଧାରଣ ଛୁଟି ଆସି ସେପଟେ ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସକ୍ରିୟ ଓ ସଜାଗ ରହି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଛନ୍ତି।
ଏ ପରମ୍ପରା ଆମର ରାଜକନିକାରେ ହେଉଛି। 5 ଦିନ ଦୋଳଯାତ୍ରା, ପ୍ରଥମ ଦିନ କାଳିକାପୁରରେ, ତା ପରବର୍ତ୍ତୀ ଦେଉଳିରେ, ଆମର ଆୟତନରେ, ଗିରିଆରେ, ଆଉ ଆଜି ଆମର ରାଜମେଲନ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି କି ଏ 5 ଦିନ ବହୁତ ଶାନ୍ତିରେ ଆଉ ବହୁତ ଖୁସିରେ ଆମେ ଆନନ୍ଦରେ ସବୁ କନିକାବାସୀ ମାନଙ୍କ ସାଥିରେ ସବୁ ଆମେ ମିଶିକି ହୋଲି ଖେଳୁଛୁ। ଆଉ ପ୍ରଶାସନ ବି ସବୁ ଯେତେ ଆମକୁ ଦେବାର ଅଛି ଇନଫ୍ରାଷ୍ଟ୍ରକ୍ଚର ସାହାଯ୍ୟ କରୁଛନ୍ତି। ଆଉ ଏଠି ଆଜି 20-25 ହଜାର ଲୋକଙ୍କ କନଭୋକେସନ୍ ହେବାର ସମ୍ଭାବନା ଅଛି। ଏଠି ଅଲରେଡ଼ି ହଜାର ହଜାର ଲୋକ ହେଲେଣି। ଆଉ ଏଇଟା ବହୁତ ଗର୍ବ କଥା କି ଆମେ ବର୍ଷରେ କନିକା ଲୋକ ସାଥିରେ ଆମେ ହୋଲି ଖେଳୁ, ଆଉ ସିଏ ସ୍ନେହ ଶ୍ରଦ୍ଧା ଲୋକମାନଙ୍କର ଅଛି କି ଆମ ସାଥିରେ ଆସିକି ହୋଲି ଖେଳୁଛନ୍ତି। ଆଉ ସବୁ ଠାକୁର ଆସିକି ଆଜି ଏଇଠି ବସିବେ ମେଲନ ପଡ଼ିଆରେ, ଆଉ ତା ପରବର୍ତ୍ତୀ ପୂଜା ହବ, ତାପରେ ସବୁ।
ଆମର ରାଜକନିକା ପୋଲିସ ତରଫରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ପାଖାପାଖି 10,000 ଲୋକ ଏକାଠି ଅଛନ୍ତି। ଶୃଙ୍ଖଳିତ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। କେତେ ଲୋକ ସାର୍? ଲୋକ 10,000ରୁ ଉର୍ଦ୍ଧ୍ୱ ଅଛନ୍ତି ଲୋକ। ଶୃଙ୍ଖଳା ଭାବରେ ଚାଲିଛି।
ଆଜି ଗୋଟେ ଉତ୍ସାହ ଉଦ୍ଦୀପନାର ଶେଷ ହୋଇଛି 600 ବର୍ଷର ପରମ୍ପରା ରାଜକନିକା ରାଜମେଲଣ ଏଇଟା, ଏବଂ ରାଜା ଏବଂ ରାଣୀଙ୍କ ସହିତ ସାଧାରଣ ଲୋକ ରଙ୍ଗ ଖେଳୁଛନ୍ତି ଏବଂ ଗୋଟିଏ ପଟେ ରାଜାରାଣୀ ଯିଏକି ଯୁଗଳ ମୂର୍ତ୍ତି ଆସୁଛି, ହଲି ହଲି ଝୁଲି ଝୁଲି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଲୋକମାନେ। ଭକ୍ତି ଭାବର ସହିତ ଏ ଫଗୁ ଖେଳ ଏଠି ପାଳନ ହେଉଛି। ଏ କନିକାର ଏ ହେଉଛି ପ୍ରସିଦ୍ଧ ରାଜମେଲଣ। ଆଜି 5 ଦିନ ଧରି ପାଳନ ହେଉଥିଲା, ଆଜି ଶେଷ ଦିବସ। ଏ ଶେଷ ଦିବସ ହଜାର ହଜାର ଲୋକ, କିଛି ନାହିଁ, ଜାତି ଭେଦ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଆନନ୍ଦ ପ୍ରେମର ପ୍ରୀତିର ସହିତ ଏ ମିଳନ ସମସ୍ତଙ୍କର ଭାଇଚାରାକୁ ଏଠାରେ ବୃଦ୍ଧି କରୁଛି ଏ ଅଞ୍ଚଳରେ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।